ଭୁବନେଶ୍ୱରରୁ ଆରମ୍ଭ ହୋଇଥିବା ସାଇକେଲ ଶୋଭାଯାତ୍ରା ଟୁର୍ ଦି କଳିଙ୍ଗ ଗଜପତି ଜିଲ୍ଲାରେ ପହଞ୍ଚିଛି। ଜାତୀୟ ସାଇକେଲ ଆରୋହୀ ଯୋଗେନ୍ଦ୍ର ସିଂଙ୍କ ନେତୃତ୍ୱରେ ଆସିଥିବା 24 ଜଣିଆ ସାଇକେଲ ଆରୋହୀ ଦଳ ବୁଧବାର ଜିଲ୍ଲାର ମୋହନାରେ ପହଞ୍ଚିଥିଲେ। ଗଜପତି ଟେନିସ୍ କ୍ଲବ ଓ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ସମେତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ଜିଲ୍ଲାର ଆର୍ ଉଦୟଗିରି, ନୂଆଗଡ଼, ରାୟଗଡ଼ ବ୍ଲକ ପରିଦର୍ଶନ କରିଥିଲେ। ଶେଷରେ ପାରଳାଖେମୁଣ୍ଡିରେ ପହଞ୍ଚି ରାତ୍ରି ଯାପନ କରିଥିଲେ। ଆଜି ଏହି ଶୋଭାଯାତ୍ରାକୁ ଜିଲ୍ଲା ଏସ୍ପି ସାରା ଶର୍ମା ସବୁଜ ପତାକା ଦେଖାଇ ବିଦାୟ ଦେଇଥିଲେ। କିଛି ବାଟ ସାଇକେଲ ଚଳାଇ ନିଜେ ଏସ୍ପି ସାରା ଶର୍ମା ମଧ୍ୟ ସେମାନଙ୍କ ସହ ଯାଇଥିଲେ। ଏହାପରେ ରାୟଗଡ଼ ଜିଲ୍ଲା ଯିବ ଟୁର୍ ଦି କଳିଙ୍ଗ ଟିମ୍। ଇକୋ ଟୁରିଜିମ୍, ତମ୍ବାଖୁ ବର୍ଜନ, ପ୍ରଦୂଷଣ ମୁକ୍ତ ପରିବେଶ ଏବଂ ଦୁର୍ନୀତିମୁକ୍ତ ଭାରତ ଗଠନ ବାର୍ତ୍ତା ନେଇ ଏହି ସାଇକେଲ ଶୋଭାଯାତ୍ରା ଆରମ୍ଭ ହୋଇଛି।
स्पेशली ଗଜପତି डिस्ट्रिक्ट में हमें बहुत ही बहुत ही सपोर्ट मिल रहा है in terms of administration, in terms of educational institutes. So ये एक बहुत ही अच्छा काम इस डिस्ट्रिक्ट में हम कर पाएंगे आप सब लोगों की सहायता की वजह से।
ଟୁର୍ ଦି କଳିଙ୍ଗ ପ୍ରୋଗ୍ରାମ ଗୋଟେ ବହୁତ ଭଲ ଇନିସିଏଟିଭ୍। ଆମର ସବୁ ଷ୍ଟେଟ୍ର ସାଇକ୍ଲିଷ୍ଟ ମାନେ they have come together ଆଉ ଆମର ଷ୍ଟେଟ୍ରେ ଇକୋ ଟୁରିଜମ୍ ପ୍ରମୋଟ୍ କରୁଛନ୍ତି। ତ ନିହାତି ଭାବରେ ଗୋଟେ ବହୁତ ଏନକରେଜିଂ ସାଇନ୍ ଏଇଟା। ଆମର ଟୁରିଜମକୁ ବୁଷ୍ଟ କରିବେ, ପ୍ଲସ୍ ଆମର ଯେତେ ବି ଟୁରିଷ୍ଟ ଲୋକେସନ୍ସ ଅଛି ତାକୁ ହାଇଲାଇଟ୍ କରୁଛନ୍ତି, ତାକୁ ଦୁନିଆକୁ ଜଣାଉଛନ୍ତି। ଯେଉଁ ଅନଏକ୍ସପ୍ଲୋର୍ଡ ଟୁରିଜମ ପୋଟେନ୍ସିଆଲ ଅଛି ଆମ ଷ୍ଟେଟ୍ର, ସେଇଟାକୁ ବାହାରକୁ ଆଣୁଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ପଦକ୍ଷେପ।